ଆଜି ଦେଖନ୍ତୁ ସାଙ୍ଗମାନେ କ'ଣ ହେଇଛି। ଖେଚେଡ଼ିକୁ ଗରମ ଗରମ ଡାଲମା ହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ମୋର ସାଙ୍ଗମାନେ ଆରମ୍ଭ ହେଇଗଲା ଖାଇବା। ସେପଟେ ପୁଅ ଦୁଷ୍ଟ ହେଉଛି, ମୁଁ ମୋର ଖାଇଦେଉଛି। ତାପରେ ପୁଅ ବି ଖାଇବ ନା। ମୁଁ ଖାଇସାରିଲା ପରେ ତାକୁ ନେଇଯିବି, ସେପଟ ଘରକୁ ଯିବୁ, ସେ ସେଇଠି ଖାଇବ। ଓହ କି ଶାନ୍ତି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଖେଚେଡ଼ି ବଢ଼ିଆ ଲାଗୁଥିଲା ଆଉ ଡାଲମା, ଓହ କି ଟେଷ୍ଟ ଭାଇରେ, ମସ୍ତ ଲାଗୁଛି। ଖାଇବାର ମଜା ଗୋଟେ ଲାଗିଲା। ଆପଣଙ୍କୁ ଖେଚେଡ଼ି କେମିତି ଲାଗେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ଜଣାନ୍ତୁ ହେଲା। ମୋତେ ତ ବହୁତ ବଢ଼ିଆ ଲାଗେ। ତା ଦେହରେ ମିଲ୍ ମେକର୍ ପଡ଼ିଥିବ, ତାପରେ ପରିବା ପଡ଼ିଥିବ, ବଢ଼ିଆ ଲାଗେ ଖେଚେଡ଼ି ଖାଇବାଟା। ଆଉ ଡାଲମା ତ ଆହୁରି ବଢ଼ିଆ। ଓହ କି ଶାନ୍ତି ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, କି ଶାନ୍ତି, ଆତ୍ମା ଏକାଥରେ ଶାନ୍ତି ହେଇଗଲା। ସାଙ୍ଗମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ହେଲା। ମୁଁ ଖାଇ ଖାଇକି ଏନ୍ଜୟ କରୁଛି, ଆପଣ ଦେଖି ଦେଖି ଏନ୍ଜୟ କରନ୍ତୁ, ତାହେଲେ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ହେଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା, ଭୁଲିବେନି। ବାଲକୋନିରେ ଯାଇକି ଦେଖିଲା ବେଳକୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଫାଷ୍ଟ ମେଘ ଆସିଗଲାଣି, କଳା ବାଦଲ ଦେଖନ୍ତୁ, ମେଘ ଆସିଗଲା, ବର୍ଷା ହେବ। ଯେଉଁ ରେଟ୍ରେ ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, କୁହନ୍ତୁନି। ଦେଖୁଛନ୍ତି ବର୍ଷା ଆସିଗଲା, ହବ ଏଥରକ ଟିକେ ଥଣ୍ଡା ଲାଗିବ। ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ, ଶାନ୍ତି ମିଳିବ ଏକାଥରେ। ନହେଲେ ଯେଉଁ ରେଟ୍ ଗରମ, ବାବାରେ। ଭାଇରେ କି ପବନ ହେଉଛି, ବର୍ଷା ହେଉଛି, ଦେଖନ୍ତୁ ସାଙ୍ଗମାନେ, କି ପବନ, ବାବା କି ପବନ ହେଉଛି। ଭାଇରେ କି ପବନ ବର୍ଷା, ଓହୋ। କି ବର୍ଷା ହେଉଛି ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଇଗଲା, ଜୋର ବର୍ଷା ଆରମ୍ଭ ହେଇଗଲା ଭାଇରେ। ପବନ ସାଂଘାତିକ ପବନ। ଓହୋ କି ବର୍ଷା ରେ ଭାଇ, କି ବର୍ଷା ହେଉଛି। ଧୂଆଁଧାର ବର୍ଷା ହେଉଛି ସାଙ୍ଗମାନେ, ଧୂଆଁଧାର ବର୍ଷା, ବାବା କି ବର୍ଷା। ଆରେ କି ପବନ ବର୍ଷା ହଉଛି ରେ। କି ବର୍ଷା ରେ ଭାଇରେ, କି ବର୍ଷା! ବାଲକୋନିରେ ଠିଆ ହିଁ ହଉନି, ଏତେ ଜୋର ବର୍ଷା ହଉଛି। ଦେଖୁଛନ୍ତି କି ବର୍ଷା।
ଏବେ ତେଲ ପକା ହେଇଗଲା ଗରମ ହେବା ପାଇଁକି। ଆଉ ଏପଟେ ଦେଖନ୍ତୁ, କାବୁଲି ଚଣା ସିଝା ସରିଛି ପ୍ରେସରରେ। ଏବେ ମସଲାକୁ ପକେଇଦେବା। ଏବେ ମସଲାକୁ ଚଲେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଲଙ୍କା ଗୁଣ୍ଡ ପକେଇଦେବା। ଏବେ ଭଲକି ମିଶେଇଦେବା, ଯେମିତି ମସଲା ସହିତ ମିଶିଯିବ। ଏବେ ଜିରା ପାଉଡ଼ର ପକେଇ, ଏବେ ଧନିଆ ପାଉଡ଼ର ପକେଇଦେବା। ଏବେ ମସଲା ସହିତ ଭଲକି ମିଶେଇଦେବା, ଯେମିତି ମିଶିଯିବ। ଏବେ ଟମାଟୋକୁ ପକେଇ ଦିଆହେଲା। ଏବେ ଲୁଣ ପକେଇଦେବା। ଏବେ ଚଲେଇଦେବା, ମିଶେଇଦେବା ମସଲା ସହିତ। କିଛି ସମୟ ପରେ ଆଉ ଥରେ ଭଲକି ଚଲେଇଦେବା, ନହେଲେ ମସଲା ପୋଡ଼ିଯିବ ନା, ସେଥିଲାଗି। ଏବେ ପାଣି ଟିକେ ଦେଇକି ମସଲାକୁ ଚଲେଇଦେବା, କାରଣ ମସଲା ଲାଗିଯାଉଛି, ସେଥିଲାଗି। କିଛି ସମୟ ପରେ ପୁଣି ଥରେ ଚଲେଇଦେବା, ମସଲାକୁ ଭଲକି ଚଲେଇଦେବା। ସିଝା ହେଇଥିବା କାବୁଲି ଚଣାକୁ ଏବେ ପକେଇଦେବା। ଏବେ ଭଲକି ଚଲେଇଦେବା, ଭଲକି ଯେମିତି ମିଶେଇଦେବା ଏକାଥରେ। ଏବେ ଆଉ ଟିକେ ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେଇଦେବା। ଏବେ ପାଣି ଫୁଟିବା ଆରମ୍ଭ ହେଇଗଲା। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ପାଣି ତ ଜୋର ଫୁଟିବା ଆରମ୍ଭ ହେଇଗଲା। ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ତରକାରୀ ରେଡ଼ି ହେଇଯିବ। ଆଉ ଆମେ ବି ରେଡ଼ି ଖାଇବା ପାଇଁକି। ଆଉ କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏବେ ରିଫାଇନ୍ ତେଲ ପକା ହେଇଗଲାଣି, ଗରମ ହେବ, ତାପରେ ପୁରୀ ଛଣା ହେବ। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଗଲା, ଏବେ ପୁରୀ ଛାଣିବା ଆରମ୍ଭ ହେଇଗଲା। ଛଣା ହେଇଥିବା ପୁରୀକୁ ଏ ଜାଗାରେ ରଖା ହେଇଯାଉଛି ଆଉ ଗୋଟି ଗୋଟି କରି ଏବେ ଛାଣିଦେବା। ଜଲ୍ଦି ଜଲ୍ଦି କରି ସବୁ ଛାଣିଦେବା, ଆଉ ଡେରି କରିବାନି, କାରଣ ଆଉ ରହିହେବନି। ଶୀଘ୍ର ଶୀଘ୍ର ସାରିଦେଲେ ଶୀଘ୍ର ଶୀଘ୍ର ଖାଇଦେବା। ଜଲ୍ଦି ଜଲ୍ଦି ସାରିଦେବା ଏଥର।
ପୁରୀକୁ ଛୋଲେ ତରକାରୀ, କାବୁଲି ଚଣା ତରକାରୀ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ଗରମ ଗରମ ତ ଅଛି ରେ ଭାଇ। ମସ୍ତ ଲାଗୁଛି। କାବୁଲି ବୁଟ ଦେଖ। କି ଟେଷ୍ଟ!